ସେତେବେଳେ କହୁନଥିଲେ, ଏବେ କାହିଁକି ଝାଡ଼ିଦେଲେ ଶ୍ରୀମୟୀ? କିଏ ତାଙ୍କୁ ଦେଲା ନିର୍ଦ୍ଦେଶ? କିଏ ସେ ବିଜେଡିର ହିଡେନ ମ୍ୟାନ? କିଏ ସେ ନେତା ଯିଏ ଚାହୁଁଥିଲେ ଶ୍ରୀମୟୀ ହୁଅନ୍ତୁ ଏମ୍‌ପି? କିଏ ସେ ବବି ଦାସଙ୍କ ରାଇଟ୍ ହ୍ୟାଣ୍ଡ, ଯିଏ ସମ୍ଭାଳୁଥିଲେ ବିଜେଡିର ସବୁ ଖର୍ଚ୍ଚ? ପୁଣି ଥରେ ବିଜେଡିର ଟାଣୁଆ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବିଜେଡି ସମେତ ସମଗ୍ର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ 2 ଦିନ ତଳେ ବିଜେଡିର ମହିଳା ଶାଖା ନୂଆ କରି ପୁନର୍ଗଠନ ହୋଇଥିବା ବେଳେ ଶ୍ରୀମୟୀଙ୍କୁ ଗୁରୁଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ସେ ବିଜେଡିରୁ ମୁହଁ ଫେରାଇ ନେଇଥିବା ବେଳେ ଏବେ ପୁଣି ଥରେ ଶ୍ରୀମୟୀ ମିଶ୍ରଙ୍କ ବାବଦରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏହା ନିରାଟ ସତ ଯେ ବିଜେଡିର ନମ୍ବର 1 ହେଉଛନ୍ତି ନବୀନ ପଟ୍ଟନାୟକ, ନମ୍ବର 2 ହେଉଛନ୍ତି ଭିକେ ପାଣ୍ଡିଆନ, ଆଉ ନମ୍ବର 3 ହେଉଛନ୍ତି ବବି ଦାସଙ୍କ ଜମାନା ପ୍ରାୟ ବର୍ଷେ ହେବ ଶେଷ ହୋଇଛି। ଏବେ ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନ ସରକାରର ରାଜ। ଏବେ ବିଜେଡିରେ ଗଡୁଛି ଗୋଟେ ପରେ ଗୋଟେ ୱିକେଟ, ଆଉ ନିଆଁରେ ଘିଅ ଢାଳୁଛନ୍ତି ଜଣଙ୍କ ପରେ ଜଣେ ନେତା, ଯେଉଁମାନେ ଚାହୁଁଛନ୍ତି ଜଳି ପୋଡ଼ି ପାଉଁଶ ହୋଇଯାଉ ବିଜେଡି। ଅବଶ୍ୟ ପାଣି ଢାଳିବାକୁ କିଛି ନେତା ପ୍ରୟାସ କରୁଥିଲେ ମଧ୍ୟ ଥଣ୍ଡା ହେବାର ନାଁ ନେଉନି କନ୍ଦଳ ଉଷ୍ମତା। ଗତ 2024 ନିର୍ବାଚନ ବେଳେ ବିଜେଡିର ଫୋକସରେ ଥିଲା ରାଜଧାନୀ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀଙ୍କ ଟିକେଟ ବଣ୍ଟନ। ତେବେ ଚର୍ଚ୍ଚା ହେଉଛି, ବବି ଦାସଙ୍କ ଚଏସରେ ଶ୍ରୀମୟୀ ଥିବାବେଳେ ବିଜେଡିର ନମ୍ବର 2 ନେତା ପାଣ୍ଡିଆନ ମନ୍ମଥଙ୍କୁ ସାଂସଦ ପ୍ରାର୍ଥୀ କରି ବିଗାଡ଼ି ଦେଇଥିଲେ ଦଳର ସବୁ ରଣନୀତି ଓ ଗଣିତ। ତେବେ ନାମ ଘୋଷଣା ହେବା ପୂର୍ବରୁ ଶ୍ରୀମୟୀ ଜୋରଦାର ପ୍ରସ୍ତୁତି ବି ଆରମ୍ଭ କରିଦେଇଥିଲେ। ଚର୍ଚ୍ଚା ହେଉଛି, ସେତେବେଳେ ଶ୍ରୀମୟୀଙ୍କ ପାଇଁ ବାଲେଶ୍ୱରରୁ ଖର୍ଚ୍ଚ ହେଉଥିଲା ପାଣି ଟାଙ୍କି ଭଳି ଟଙ୍କା। ବବି ଦାସଙ୍କ ଅତି ଘନିଷ୍ଠ କୁହାଯାଉଥିବା ବାଲେଶ୍ୱରର ସେହି ନେତା ଜଣକ ଶ୍ରୀମୟୀ ଜିତିବାର ସବୁ ପ୍ରକାର ଯୋଜନା କରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ କିଏ ବିଗାଡ଼ି ଦେଇଥିଲା ସବୁ ଖେଳ? କାହା ପାଇଁ ଶ୍ରୀମୟୀ କେବଳ ବିଜେଡିର ପୋଷ୍ଟର ଗାର୍ଲ ହେଲେ ସତ, ସବୁ ରଣନୀତି ବି ଫେଲ୍ ମାରିଗଲା। ଏସବୁକୁ ଦୀର୍ଘ ବର୍ଷେ ବିତିବା ପରେ ବି ନିହାତି ଶ୍ରୀମୟୀଙ୍କ ରାଜନୈତିକ କ୍ୟାରିୟର ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। କାରଣ ସେତେବେଳେ ଶ୍ରୀମୟୀଙ୍କୁ ବୁଝାସୁଝା କରି ବସାଇ ଦେଇଥିବା ନେତାଙ୍କ ଭବିଷ୍ୟତ ବି ଅନ୍ଧାରକୁ ଠେଲି ହୋଇଯାଇଛି। ଏବେ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ଛଡ଼ା ଆଉ କୌଣସି ଉପାୟ ମଧ୍ୟ ନାହିଁ। ତେବେ ଏତେ ଦିନ ବିତିଲା, କେବେ ଖୋଲୁନଥିଲା, ଏବେ କିଏ ଖୋଲିଲା? ମନକୁ ମନ ଖୋଲିଗଲା ନା କିଏ ଜାଣିଶୁଣି ଖୋଲିଦେଲା? ଉଭୟ ବବି ଓ ତାଙ୍କ ବାଲେଶ୍ୱର ଫାଇନାନ୍ସରଙ୍କ ରହିଛି କି ଏସବୁ ପଛରେ ହାତ? ତେବେ ତାଙ୍କୁ ନେଇ ଏବେ ଦଳ ଭିତରେ ଚର୍ଚ୍ଚା ଓ ସସ୍ପେନ୍ସ ଧୀରେ ଧୀରେ ବଢିବାରେ ଲାଗିଛି। ତେବେ ଆପଣଙ୍କୁ କଣ ଲାଗୁଛି, ସତରେ କଣ ବବି ଦାସ ଶ୍ରୀମୟୀଙ୍କ ପାଇଁ ଟିକେଟ ଲବି କରିଥିଲେ? ଯଦି ବବି ଦାସ ଏଭଳି କରିଥିଲେ, ତେବେ କାହିଁକି ପାଣ୍ଡିଆନ ତାଙ୍କ ଟିକେଟ କାଟିଦେଲେ? ଆଉ କିଏ ସେହି ବାଲେଶ୍ୱର ନେତା ଯେ ବିଜେଡି ପ୍ରାର୍ଥୀ ଶ୍ରୀମୟୀଙ୍କ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ? ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।